ଗାଲୁପଡ଼ା ଛକ ନିକଟରୁ ବଜରଙ୍ଗ ଦଳ ପକ୍ଷରୁ ଚଢ଼ାଉ କରି 80 କେଜିରୁ ଉର୍ଦ୍ଧ୍ବ ଗୋମାଂସ ଜବତ। ହୋଟେଲ ସପ୍ଲାଇ ହେବାକୁ ଯାଉଥିବା ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳ କର୍ମୀ। ସ୍କୁଟି ସହିତ ଜଣେ ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଇଛନ୍ତି ବଜରଙ୍ଗ ଦଳର କର୍ମୀ। ଅଟକ ଯୁବକ ହେଲେ ସଦର ଥାନା ଜୋତ ଗ୍ରାମର ଶେଖ ଜାକିର ବୋଲି ଜଣାଯାଇଛି। ଶେଖ ଜାକିର ପ୍ରତିଦିନ ଜୋତ ଅଞ୍ଚଳରୁ ଗୋମାଂସକୁ ଛୋଟ ଛୋଟ ପିସ୍ରେ କାଟି ସଦର ମଧ୍ୟରେ ଥିବା ହୋଟେଲଗୁଡ଼ିକୁ ସପ୍ଲାଇ କରିଥାଏ ବୋଲି ଅଭିଯୋଗ କରିଛନ୍ତି ବଜରଙ୍ଗ ଦଳ କର୍ମୀ। ବଜରଙ୍ଗ ଦଳର କର୍ମୀମାନେ ବହୁଦିନରୁ ଏହାକୁ ଠାବ କରିଥିବା ବେଳେ ଆଜି ଶେଖ ଜାକିର ଏକ ସ୍କୁଟିରେ ଛୋଟ ଛୋଟ ପୁଡ଼ିଆ କରି ବ୍ୟାଗରେ ନେଇ ଆସିଥିବା ବେଳେ ଗାଲୁପଡ଼ା ଛକ ନିକଟରେ ବଜରଙ୍ଗ ଦଳର କର୍ମୀମାନେ ତାକୁ ପିଛା କରିଥିଲେ। ବଜରଙ୍ଗ ଦଳର କର୍ମୀମାନେ ଜାକିରକୁ ପିଛା କରୁଥିବା ଜାଣିବା ପରେ ଗାଲୁପଡ଼ା ଛକ ନିକଟରେ ଗାଡ଼ି ଛାଡ଼ି ପଳାଇବାକୁ ଉଦ୍ୟମ କରିଥିବା ବେଳେ ତାକୁ ମାଡ଼ି ବସିବା ସହିତ ପୋଲିସର ଜିମା ଦେଇଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।